ଆଗକୁ ଆସୁଛି ଗ୍ରୀଷ୍ମ ଋତୁ, ହେଲେ ଏବେଠାରୁ ଦେଖାଦେଲାଣି ଜଳ ସମସ୍ୟା। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଦେଶ ସ୍ୱାଧୀନ ହେବାର ବର୍ଷ ବର୍ଷ ବିତିଗଲାଣି, ହେଲେ ଏବେ ବି ପାଣି ଟୋପେରୁ ବଞ୍ଚିତ ଆମ ଓଡ଼ିଶାବାସୀ। ସରକାର ବଦଳିଛନ୍ତି ସତ, ହେଲେ ବଦଳିନି ଲୋକଙ୍କର ଦୁର୍ଦ୍ଦଶା। ଆଜି ବି ପାଣି ଟୋପେ ନାହିଁ। ପାଣି ଟୋପେ ପାଇଁ ଏଠି ଡହଳ ବିକଳ ସମସ୍ତେ। ପାଣି ଟୋପେ ପାଇଁ କିଏ ଚୁଆରୁ ପାଣି ଆଣୁଛି ତ କିଏ କୋଷେ ଦୂର ଯାଇ ମାଠିଆ ଧରି ପୋଖରୀ ନାଳରୁ ପାଣି ଆଣି ପିଉଛି। ଦର୍ଶକ ବନ୍ଧୁ, ଏତିକିରେ ସରିନି ଦୁଃଖ। ଏହି ପାଣି ପିଇ କେତେକ ଚର୍ମ ରୋଗରେ ପଡ଼ିବା ସହିତ ଅନେକଙ୍କ କିଡନୀ ବି ନଷ୍ଟ ହୋଇଗଲାଣି। ତଥାପି ଚେତା ପଶୁନି ପ୍ରଶାସନର, ଆଉ ଲୋକଙ୍କର ସମସ୍ୟାକୁ ଦୂର କରୁନି। ଆଉ ପାଣି ଟୋପେ ପାଇଁ ଏଠି ନର୍କର ଯନ୍ତ୍ରଣା ଭୋଗୁଛନ୍ତି ସମସ୍ତେ। ହଁ ଆଜ୍ଞା, ବଦଳିଛି ସରକାର, କିନ୍ତୁ ବଦଳିନି ବିକାଶର ବିକଳ ମାନଚିତ୍ର। ଦମଦାର ବିଭାଗର ଦୁର୍ବଳ ଖର୍ଚ୍ଚ, ଜନତା ମାଗୁଛି ଜବାବ। ଜଳସମ୍ପଦ ବିଭାଗରୁ ଜଣାପଡ଼ୁଛି ସରକାରଙ୍କ ପାରିବା ପଣିଆ କେତେ।
ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ହେଉଛି ସବୁଆଡ଼କୁ ପାଇପ୍ ଯାଇଛି, ପାଣି ଯାଉଛି, ଆମ ପାଖକୁ ପାଣି ଆସୁନି। ଆମେ 100 ପରିବାର ରହୁଛୁ, ପିଲା ଛୁଆ ବହୁତ ହଇରାଣ। ଗୋଟେ କାମ କାର୍ଯ୍ୟ ହେଲା ବେଳକୁ ଗାଡ଼ି ନଗେଇକି ପାଣି ଆଣୁଛନ୍ତି, ପଇସା ଖର୍ଚ୍ଚ। ଆମେ ଗରିବ ଲୋକ, ଏତେ ପଇସା କେଉଁଠି ଖର୍ଚ୍ଚ କରି ପାଣି ଏତେ ବାଟରୁ ଆଣିବୁ? କାହିଁକି ଆପଣ ଏମିତି ସବୁ କରୁଛନ୍ତି? ଆଉ ଯଦି ଆମ କଥା କିଛି ନ ବୁଝିବେ, ତାହେଲେ ଆମ ପାଖକୁ ଭୋଟ ପାଇଁ ଆସୁଛନ୍ତି କାହିଁକି?
ଗରିବ ଗ୍ରାମବାସୀମାନଙ୍କ ପାଇଁ ଏଠି ଯୋଜନା ଯୋଜନ ଯୋଜନ ଦୂରରେ ଅଟକି ରହିଛି। ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଜାମଜୋଡ଼ି ପଞ୍ଚାୟତ ଓ ରାଜନଗର ପଞ୍ଚାୟତରେ। ଜଳସମ୍ପଦ ବିଭାଗରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ।
ଆମେ ଜାମଜୁଡ଼ି ଛକରେ ରହୁଛୁ। ଗଦି ଟ୍ରେନ୍ ଲାଇନ୍ ପାଖରୁ ଆରମ୍ଭ କରି ବର୍ଦା ଛକ ଯାଏ ଦୁଇ ପଞ୍ଚାୟତ ରାଜନଗର ଓ ଜାମଜୁଡ଼ିକୁ ନେଇକି ଆମ ରାସ୍ତା ପାଖରେ ଯେତେ ସବୁ ଘର ଅଛି, ଆମେ ପାଣିରୁ 3-4 ବର୍ଷ ହେବ ବଞ୍ଚିତ ରହିଛୁ। ଏଠି ଟ୍ୟୁବୱେଲ୍ ତ ଯାହା ବସିଥିଲା, ଟ୍ୟୁବୱେଲ୍ କେତେବେଳେ ଲୁଣି ପଡ଼ୁଛି, ଡଷ୍ଟ ବାହାରୁଛି, ଏମିତି ସମ୍ପୂର୍ଣ୍ଣ ପାଣି ପାଇପାରୁନା। ପରିବାର ଜଣ ଗୋଟେ ପରିବାର 20 କି 10 ଜଣ ଲୋକ ଟ୍ୟୁବୱେଲ୍ ମାଡ଼ି କେତେ ପାଣି ବହୁତ ମାନେ ଅସମ୍ଭବର ଚଳୁଛୁ।
ପିଇବା ପାଣି ପାଇଁ 10 କିଲୋମିଟର ଯାଉଛନ୍ତି ଗ୍ରାମବାସୀ। ଦୁଃଖର ବିଷୟ, ଆଜକୁ 3 ବର୍ଷ ହେଲାଣି ମେଗା କମ୍ପାନୀର ପାଇପ୍ ପଡ଼ିଛି ସତ, କିନ୍ତୁ ପାଣିର ଦେଖାଦର୍ଶନ ନାହିଁ। ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଚପଲ ଘୋରି ହୋଇଗଲାଣି, କିନ୍ତୁ ଦୁଃଖ ଶୁଣିବାକୁ ଏଠି କେହି ନାହିଁ। ଯଦି 7 ଦିନ ଭିତରେ ସମସ୍ୟାର ସମାଧାନ କରାନଯାଏ, ତେବେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ହଁ ହଁ ମାରିଲେ। ଜେଇ ପାଖରେ କମ୍ପ୍ଲେନ୍ କରିଥିଲୁ, ଆସିଲେ, ଦେଖିଲେ, କହିଲେ ହଁ ଦିଆଯିବ ଦିଆଯିବ ବୋଲି ଆଉ ଦେଲେ ନାହିଁ। ଯାହା ହଉ, ସେ ତାଙ୍କର ପଳେଇଲେ। ତାପରେ ମେଘା ପାଣି ସିଏ ବି ଆସିଲା। ସିଏ ବି ଆମର ଏଠି ରାଜନଗର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ରାଜନଗର ଏଠି ବର୍ଦା ପର୍ଯ୍ୟନ୍ତ ଆମର ଜାମଜୁଡ଼ି ଗାଁରେ, ଜାମଜୁଡ଼ି ଗ୍ରାମର ପଞ୍ଚାୟତର ନାଁ ନାହିଁ। ପଞ୍ଚାୟତର ନାଁ ନାହିଁ ବୋଲି ଆମର କିଏ ଯିଏ ବିଛଉଛନ୍ତି ସେ କହିଲେ, ମନା କଲେ। ମୁଁ ତାଙ୍କୁ କହିଲି କ'ଣ ପାଇଁ, ଆମର ତ ଜାମଜୁଡ଼ି ପଞ୍ଚାୟତ ନା, ଜାମଜୁଡ଼ି ପଞ୍ଚାୟତରେ ଜାମଜୁଡ଼ି ଗାଁ ନାଁ ନାହିଁ, ସାମନ୍ତରାୟପୁର, ଗଦି, ସପରିବିନ୍ଧା ଏସବୁ ଦିଆଯାଇଛି, କିନ୍ତୁ ଆମ ଜାମଜୁଡ଼ି ଗାଁରେ ଆମର ଏଠି 100ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି।
ତିହିଡ଼ିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.